ନିଶ୍ଚିତ ଭାବେ ଅଲଗା ରହିବ ସହର ପୂଜା ଅପେକ୍ଷା ଗାଁ ଗହଳିର ପୂଜା। ଏଇଟା ଗୋଟେ ବହୁ ପୁରାତନ ପୂଜା। ଏଇଥିପାଇଁ ଆମେ କହୁଛୁ ଯେ ଆମର ଜେଜେବାପା ଅମଳରୁ ଏ ପୂଜା କରି ଆସୁଥିଲେ, ଆମେ ତାଙ୍କୁ ଅନୁସରଣ କରୁଛୁ। ଆମର କହିବାର କଥା ହେଉଛି ଯେ ତାଙ୍କୁ ଅନୁସରଣ ଆମେ ଖାଲି କରୁନାହୁଁ, ସେ ଯେଉଁ ପରମ୍ପରା ନେଇକରି ଚଳୁଥିଲେ, ସେ ଯେଉଁ ପରମ୍ପରାର ଖାଦ୍ୟ ଖାଉଥିଲେ ଏବଂ ସେମାନେ ଯେଉଁ ବଡ଼ ଫ୍ୟାମିଲି ଭିତରେ ଯେଉଁ ଏକାଠି ବାଇଣ୍ଡିଂ ହେଇକି ରହିବାର ଯେଉଁ ଚିନ୍ତାଧାରା ତାଙ୍କର ଥିଲା, ସେଇଟା ଆଜି ଆମ ଭିତରେ ନାହିଁ ସତ। ସେମାନେ କ'ଣ କରୁଥିଲେ ନା, ସେମାନେ ଏକତ୍ରିତ ହେଇକି ଗୋଟାଏ ଘରେ ରହୁଥିଲେ ଏବଂ ଘରୁ ବହୁତ ଦୂରରେ ଲାଟ୍ରିନ୍ କରୁଥିଲେ। କିନ୍ତୁ ଆମେ ଏବେ ଯେଉଁ ନୂଆ ପରମ୍ପରା ସହରୀ ଢାଞ୍ଚା ଆମେ ଆପଣେଇଛି, ଆମେ ଏବେ ଲାଟ୍ରିନ୍ଟାକୁ ଘର ଭିତରେ ରଖିଥାଇ ଏବଂ ଆମେ ଆମ ପରିବାରଟାକୁ ବହୁତ ଦୂରକୁ ନେଇଯାଇଥାଇ। ସେଥିପାଇଁ ଆମ ଭିତରେ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ଏଇଟା ଗୋଟେ ନୂଆ ବାର୍ତ୍ତା ନିଶ୍ଚିତ ଭାବେ ହେବ ସାଧାରଣ ପରିବାର ପାଇଁ। କଥା ହେଉଛି, ଆମେ ଏଇ ଯେଉଁ ପରମ୍ପରାକୁ ଅନୁସରଣ କରୁଛୁ, ଆମେ ଗଣେଶ ପୂଜା ଆମେ କରୁଥାଇ, ସମସ୍ତେ ସବୁ ଜାଗାରେ କରୁଥାଏ ସତ, କିନ୍ତୁ ଆମେ ଏଥର ଗୋଟେ ନୂଆ ଚିନ୍ତାଧାରା ନେଇଛୁ। ଆମେ ଯେତେ ଅନୁଷ୍ଠାନ ଏଠି ବଜାରରେ 5ଟା ଅନୁଷ୍ଠାନ, ତା ବାଦ ଆଉ ଯେତେ ଯେଉଁଠି ଅନୁଷ୍ଠାନ ହେଇଛି କଣାସ ବ୍ଲକରେ, ଆମେ ସମସ୍ତଙ୍କୁ ଡାକୁଛୁ। ଆଇଆଇସିଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ଆମେ କରିଥିଲୁ। ଆମେ ଏକତ୍ରିତ ହୋଇ ଗୋଟେ ଭସାଣି ମହୋତ୍ସବ ଆମେ କରିବୁ ବୋଲି ଏବଂ ଆସନ୍ତା 2 ତାରିଖରେ ଆମେ ମଧ୍ୟ ଭସାଣି ମହୋତ୍ସବ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସେଥିରେ ଆଇଆଇସି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏକତ୍ରିତ ହୋଇ ଭସାଣି କରିବୁ।
ତ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏ ଗ୍ରୁପ୍ ଆମେ 8 ବର୍ଷ ହେଲା କଣାସ ବ୍ଲକର ଟୋଟାଲ ୟୁଥ୍ ୟୁନିଟ୍ ଆମେ ସବୁ ମିଶିକି 200ରୁ 250 ମେମ୍ବର 8 ବର୍ଷ ହେଲା ପୂଜା ଆୟୋଜନ କରୁଛୁ। ତ ଏ ବର୍ଷ ଆମର ଗୋଟେ ନୂଆ ଚିନ୍ତାଧାରା ଥିଲା କି କଣାସ ବ୍ଲକରେ କିଛି ନୂଆ କରିବାକୁ, ଯେଉଁଟାକି ଆଗରୁ ହେଇନି, ବଡ଼ ଗେଟ୍ ସହିତ ଭଲ ଡେକୋରେସନ୍, ଯେଉଁଟାକି ଲୋକ ବାହାରକୁ ଜଟଣୀ ଫଟଣୀ ଯାଉଛନ୍ତି ଦେଖିବାକୁ, ସେଇଟା ଯେମିତି ନିଜ ଲୋକାଲରେ ଆସିକି ନିଜ ଫ୍ୟାମିଲି ଧରିକି ଆସିକି ବୁଲିକି ଯାଇପାରିବେ, ଦେଖିପାରିବେ, ସେଥିପାଇଁ ଏ ପ୍ରୟାସଟା ଆମର ଅଛି। ଆଉ
ତାହେଲେ ପ୍ରାୟ 10 ବର୍ଷ ହେଲାଣି ଏ ପୂଜା ଚାଲୁଅଛି ଆମର ବଡ଼ା ସାଇ ପୂଜା କମିଟି। ପୂଜା ତ ହେଲେ ସମସ୍ତେ ଚେନ୍ନାଇ କି ଯିଏ ଯୁଆଡ଼େ ଥିବେ ସମସ୍ତେ ଆସନ୍ତି ଗାଁକୁ। ଏଇଟା ଗୋଟେ ବନ୍ଧୁ ମିଳନ କହିଲେ ଚଳେ ବି। ଏମିତି 7-8 ବର୍ଷ ହେଲା ଚାଲିଛି ଏମିତି। ଆଉ ଯାହା ହଉ, ଛୋଟ ବଡ଼ ମିଶିକି ସମସ୍ତେ ଆମେ କରୁଛୁ। 5 ବର୍ଷ ପିଲାଙ୍କଠୁ ବି ଆରମ୍ଭ କରି ସମସ୍ତେ ଆମେ ଗୋଟେ କମିଟିରେ ଅଛୁ। ଆଉ 40-50 ବର୍ଷ ଲୋକ ବି ଅଛନ୍ତି ଏ କମିଟିରେ। ଏମିତି 40-50 ମେମ୍ବର ଆମେ ଅଛୁ। ଆଉ ତ ଗଣେଶ ପୂଜାଟା ଗୋଟେ ନେଇତି ଗୋଟେ, ହଁ ଆମେ ଯିବୁ ଗାଁକୁ, ମଜାମସ୍ତି କରିବା, ଡିଜେ ଫିଜେ ବାଜିବ, ଏମିତି ତ କଥା। ଆଉ ନିଶ୍ଚିତ 10 ବର୍ଷ ହେଲାଣି ଚାଲିଛି ଏମିତି। ଆଉ ଆମର ଏଇ ବଡ଼ା ସାଇ କମିଟି। ଆଉ ଏ ବର୍ଷ ଟିକେ ଆମେ କ'ଣ ମାନେ ଟେଣ୍ଟଟା କରିନାହୁଁ, ଏ ରୋଡ଼ଟା ୱାଇଡ଼ ହେଇଗଲା ସକାଶୁ ଟେଣ୍ଟ ହେଇପାରିଲାନି, କିନ୍ତୁ ଯାହା ଯେମିତି ହେଇଛି। ଆଉ ଆଜ୍ଞା।
ଇଏ ହେଉଛି କଣାସ ବ୍ଲକର ସର୍ବପୁରାତନ ପୂଜା ଅନୁଷ୍ଠାନ ବାବା ଆଖଣ୍ଡଳମଣି ବ୍ୟବସାୟୀ ସଂଘ ଗୋଲା ବଜାର। ଇଏ ଦୀର୍ଘ ଦିନ ହେଲାଣି, ପ୍ରାୟ 40ରୁ 45 ବର୍ଷ ପରେ ମଧ୍ୟ ହେବ ବୋଧେ ଏଇ ପୂଜା ଏଠି ଚାଲି ଆସୁଛି, ଯେଉଁଟା ପ୍ରାଚୀନ କାଳରୁ ଯାହା ଚାଲି ଆସୁଥିଲା, ଯେଉଁ ଅନୁସାରେ ଯେଉଁ ବାପା ଦାଦାମାନେ ଆମର ଯିଏ ବ୍ୟବସାୟ କରୁଥିଲେ, ଯେଉଁମାନେ କରୁଥିଲେ, ସେଇମାନଙ୍କ ଚିନ୍ତାଧାରା ଏବଂ ସେଇମାନଙ୍କର ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇ ଏ ପୂଜା କରି ଆସୁଛୁ। ପୂଜା ଆଜି ମହାପ୍ରଭୁ ବିଘ୍ନ ବିନାଶଙ୍କର ଅଗ୍ରପୂଜ୍ୟଙ୍କର ଆଜି ପୂଜା। ଏ ପୂଜା ଆମର ପାରମ୍ପରିକ ନୀତିରେ ହୁଏ ଏବଂ ଏଠାରେ ପ୍ରାୟ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟ ଅନୁସାରେ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ଏବଂ ବିଶେଷ ଭାବରେ କହିବି, ଏ ପୂଜା ଯେଉଁ କରାଯାଉଛି, ଅଞ୍ଚଳର କେମିତି ମଙ୍ଗଳ ହେବ ଏବଂ ଦେଶରୁ କେମିତି ଦୁର୍ବିପାକଠୁ ଆରମ୍ଭ କରିକି ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ଆଜିକାଲି ସମାଜରେ ଯେଉଁ କଳୁଷିତ ହେଇଗଲାଣି ସମାଜ, ସେ କେମିତି ନାଶ ହେବ, ଏଇ ଆମ ଅଗ୍ରପୂଜ୍ୟ ପାଖରେ ପ୍ରାର୍ଥନା ରହିବ।
ଦୀର୍ଘ ଗଣେଶ କ୍ଲବ ତରଫରୁ ଦୀର୍ଘ 15 ବର୍ଷ ହେଲା ଏଠି ପିଲାମାନେ ନିଷ୍ଠାର ସହିତ ଏଠି ପୂଜା ଆରମ୍ଭ କରିଥିଲେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର ମତଭେଦ ନାହିଁ। ଏବଂ ଆମେ ପିଲାମାନଙ୍କୁ ମଧ୍ୟ ବଧେଇ ଜଣାଉଛୁ ଯେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହୁ। ଆମେ ଏ ଅଞ୍ଚଳବାସୀ, କୃଷ୍ଣନଗରବାସୀ ପିଲାମାନଙ୍କ ଉପରେ ଖୁସି ଅଛୁ। ତେଣୁ ମୁଁ ମଧ୍ୟ ଆପଣ ନ୍ୟୁଜ୍ ଚ୍ୟାନେଲକୁ ବଧେଇ ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନେ ଯେଉଁ ପରିଶ୍ରମ କରିକିରି ବିଭିନ୍ନ ମଣ୍ଡପ ଯେଉଁ ବୁଲୁଛନ୍ତି, ଆପଣଙ୍କୁ ମଧ୍ୟ ଗଣେଶ ମାସ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ।
ଘର ହେଉଛି କଣାସ ହେଲା। ଇଏ ହେଉଛି ଗୋଟେ ଆମର ପରମ୍ପରା, ଗୋଟା ପିଲାମାନଙ୍କ ପାଇଁକା ବହୁତ ବିଦ୍ୟାଦାତ୍ରୀ ଇଏ। ୟାକୁ ପାଠ କଲେ ସବୁ ବିଦ୍ୟାଦାତ୍ରୀ, ବିଦ୍ୟା ସ୍ମରଣ ହୁଏ, ବିଦ୍ୟା ଇଏ ଆସେ, ଭଲ ଫଳପ୍ରଦ ହୁଅନ୍ତି, ପିଲାମାନଙ୍କର ମଙ୍ଗଳ ହୁଏ, ପିଲାମାନେ ଭଲ ଉପକୃତ ହୁଅନ୍ତି, ପାଠରେ ଇଏ କରନ୍ତି।